୭ କୋଟି ଲୋକଙ୍କ ପାଇଁ ଖୁସି ଖବର, ସରକାର ବଢ଼ାଇଲେ ପିଏଫ୍ ସୁଧହାର। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ୭ କୋଟିରୁ ଅଧିକ ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି, କାରଣ ସେଣ୍ଟ୍ରାଲ ବୋର୍ଡ ଟ୍ରଷ୍ଟ ପିଏଫ୍ ଉପରେ ମିଳୁଥିବା ସୁଧହାର ବୃଦ୍ଧି କରିଛି, ଯେଉଁଥିପାଇଁ ପିଏଫ୍ ଆକାଉଣ୍ଟଧାରୀମାନେ ବହୁତ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ଗତ 2 ଦିନ ଧରି ଇପିଏଫ୍ ଓ ସେଣ୍ଟ୍ରାଲ ଟ୍ରଷ୍ଟ ବୋର୍ଡର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବୈଠକ ଚାଲିଥିଲା, ଯେଉଁଥିରେ ପିଏଫ୍ ଉପରେ ସୁଧହାର ସ୍ଥିର ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଇପିଏଫ୍ ସୁଧହାର ବୃଦ୍ଧି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଇପିଏଫ୍ ସୁଧହାର 8.10 ପ୍ରତିଶତରୁ 8.15 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତବର୍ଷ କେନ୍ଦ୍ର ଟ୍ରଷ୍ଟ ବୋର୍ଡ ଇପିଏଫ୍ ସୁଧହାରକୁ 40 ବର୍ଷର ସର୍ବନିମ୍ନ ସ୍ତରକୁ ଆଣିଥିଲା, ଯାହାପରେ ଅନୁମାନ କରାଯାଉଥିଲା ଯେ ଇପିଏଫ୍ଓ ଏଥର ସୁଧହାର ସ୍ଥିର ରଖିବ। କିନ୍ତୁ ଏହାକୁ 8.10ରୁ 8.15 ପର୍ଯ୍ୟନ୍ତ ଆଣିବା ଦ୍ୱାରା କର୍ମଚାରୀମାନଙ୍କୁ ସାମାନ୍ୟ ରିହାତି ମିଳିବ। କୁହାଯାଉଛି ଯେ ଏହି ଆର୍ଥିକ ବର୍ଷରେ ବର୍ଦ୍ଧିତ ସୁଧହାର ମିଳିବା ଆରମ୍ଭ ହେବ। ଦୀର୍ଘ ସମୟ ଧରି କର୍ମଚାରୀମାନେ ଇପିଏଫ୍ ସୁଧହାର ଟଙ୍କାକୁ ଅପେକ୍ଷା କରିଥିଲେ, କାରଣ ପ୍ରାୟତଃ ପ୍ରତିବର୍ଷ ମାର୍ଚ୍ଚ ପୂର୍ବରୁ ପିଏଫ୍ରେ ପ୍ରାପ୍ତ ସୁଧ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କିନ୍ତୁ ଏଥର ମାର୍ଚ୍ଚ ଶେଷ ପରେ ମଧ୍ୟ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଆସିନାହିଁ। କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ଆକାଉଣ୍ଟଧାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି, କାରଣ ଆଶା କରାଯାଏ ଯେ ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାୟ ୭ କୋଟି କର୍ମଚାରୀଙ୍କ ଆକାଉଣ୍ଟରେ ସୁଧହାର ଟଙ୍କା ଜମା ହେବ। Bureau report, Jagruti live media.